ଆଜି ଭୁବନେଶ୍ୱରରେ ଏମ୍ବିସିଟିଭି ପକ୍ଷରୁ ଡିଷ୍ଟ୍ରିବ୍ୟୁସନ ମିଟର ଆୟୋଜନ କରାଯାଇଛି, ଯେଉଁଥିରେ କି ଓଡ଼ିଶାର ଏମ୍ଏସ୍ଓର ମେମ୍ବର୍ସ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ବ୍ରଡକାଷ୍ଟ ଓ ଏମ୍ଏସ୍ଓ ମଧ୍ୟରେ ଭଲ ସମ୍ପର୍କ ଗଠନ କରାଯିବ ଏବଂ ଏହା ସହ ଟ୍ରାଇର ନୂଆ ନିୟମ ବିଷୟରେ ଆଲୋଚନା କରାଯିବ।
ତାକୁ ରନ୍ କରିପାରିବେନି, ବଟ୍
ଏଥିରେ ଏମ୍ବିସିଟିଭିର କାର୍ଯ୍ୟନିର୍ବାହୀ ଅଧିକାରୀ ପଣ୍ଡିତ ବିଶ୍ୱନାଥ ଶତପଥୀ, ସିଜିଏମ୍ ପ୍ରସାଦ ରାଓ ଏବଂ ଡିଷ୍ଟ୍ରିବ୍ୟୁସନ ହେଡ୍ ଦିବାକର ଦାସଙ୍କ
ଯୋଉମାନଙ୍କର ହେଇନି ଆପଣ କଲ୍ ଗୋଟେ କଷ୍ଟମର କେୟାର।
ଗୋଟେ କମ୍ପ୍ଲେନ୍ ଆସିଲା ମାନେ ଆମେ ଲଗ୍ଇନ୍ କରିଦେବା ମାନେ ପୁରା କଷ୍ଟମର ଡିଟେଲ୍ସ ଆସିବ।
ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଲା ଫ୍ରାଙ୍କଲିନ୍ ହୋଟେଲରୁ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି।
ତାର ନାଁ, ଆଡ୍ରେସ୍, ଟେଲିଫୋନ୍ ନମ୍ବର, ଆଉ ପଚାରିବା ତାଙ୍କୁ ଦରକାର ନାହିଁ। ସିଆର୍ଏମ୍ଟା ହେଲେ
ବଟ୍ ସେଇ କଲ୍ ସେଣ୍ଟର ପାର୍ଟଟା ନା ଆମର ଏଇଠି ରହିବ। ଆମ କଲ୍ ସେଣ୍ଟରରେ
ଆପଣଙ୍କ ସାଙ୍ଗରେ କନେକ୍ଟ ହେବାକୁ ପଡ଼ିବ।
ଇଣ୍ଟିଗ୍ରେଟ୍ ହେବାକୁ ପଡ଼ିବ ଡେଟାବେସ୍।
ସେଟା ତ SMS ବାଲା ଆଲାଉ କରିବା ଦରକାର।
ହେଇପାରିବ ମୋତେ ଲାଗୁଛି।
କଥା ହେବାକୁ ପଡ଼ିବ।
ନା, ଯୋଉମାନେ କାପାବୁଲ ତାଙ୍କର କିଛି ଆସିବା ଦରକାର ନାହିଁ, ଯୋଉମାନେ କରିପାରୁନାହାନ୍ତି ତ ସରକାର ଯେମିତି
ତାପରେ କଷ୍ଟମର ବି ଯଦି ତାଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରରୁ ଫୋନ୍ କରିବେ, ତାହେଲେ ଅଟୋମେଟିକାଲି ତାଙ୍କର ଡାଟା ସବୁ ଶୋ, ବକ୍ସ ନମ୍ବର, କାର୍ଡ ନମ୍ବର, କ'ଣ ପ୍ୟାକେଜ ନେଇଛନ୍ତି, ନାଁ, ଆଡ୍ରେସ୍, ଟେଲିଫୋନ୍ ସବୁ ଶୋ କରିବ।
ବାସ୍, ଯୋଉମାନେ କରିପାରିନାହାନ୍ତି, ଆଉ ଗୋଟେ କଲ୍ ସେଣ୍ଟର ନିହାତି କରିବା ଦରକାର, 2 ମାସ ପରେ ଗାଇଡଲାଇନ ପଳେଇ ଆସିବ। ସେଥିପାଇଁ ଏମବିସି ଯୋଉ କଲ୍ ସେଣ୍ଟର କରିବ, ଆପଣମାନେ ସେଥିରେ ଆସୋସିଏଟ୍ ହେଇଯିବେ ୱିଦାଉଟ୍ କଷ୍ଟ, ବିନା କଷ୍ଟରେ ଆମେ ସର୍ଭିସଟା ଦେବୁ, ଏଇଟା ଆମେ କହିବାକୁ ଚାହୁଁଛୁ।
ସେ ମେନ୍ କଥା ହେଉଛି, ଯେଉଁମାନେ ଯାହାର ନାହିଁ ସୁବିଧା, we want to facilitate the MSO to get the privilege.
ବାସ୍, ସେଇମାନଙ୍କୁ।
ନାଇଁ, ଯଦି ଏମିତି ନ ହେଇପାରେ ତାହେଲେ ଧରନ୍ତୁ ଆପଣ ତାର କମର୍ସିଆଲ ପାର୍ଟଟା ଆପଣ ବୁଝିବେ, ଗୋଟେ CRM ଆଉ ଟୋଲ୍ ଫ୍ରି ତାର କନେକ୍ଟ ହେଲା, କମର୍ସିଆଲ ପାର୍ଟଟା ଆପଣ ବୁଝିବେ।
ଟୋଲ୍ ଫ୍ରି ଆଉ CRM ନା ସମସ୍ତଙ୍କର ଇଣ୍ଡିଭିଜୁଆଲ ହବ। ଗୋଟିଏ ମାନେ ସିଙ୍ଗଲ ପଏଣ୍ଟରେ ଆମେ କିଛି କରିବୁ, ଇଣ୍ଡିଭିଜୁଆଲ ହିଁ ରହିବ ସମସ୍ତଙ୍କର।
ଠିକ୍ ଅଛି।
ଆଉ କ'ଣ ପଚାରିବେ?
ଏମିତି ନୁହଁ ଯେ କିଛି ଗୋଟେ ସେୟାର କରିକିରି ଇଏ କରିକି ସେମିତି ହବନି, ସେଟା ପସିବଲ ନୁହଁ।
ଆଉ ଗୋଟେ ମୋର ଥିଲା ଟିକେ ଏମବିସିଟିଭିଟା ସାଟେଲାଇଟ୍ ଟିକେ ଚେଞ୍ଜ କଲେ ବେଟର୍ ହୁଅନ୍ତା କି, ଯୋଉଠିକି ଓଡ଼ିଆ ଚ୍ୟାନେଲ୍ ସବୁ ଅଛି ସେ ଜାଗାକୁ ପଳେଇ ଆସିଲେ ସମସ୍ତଙ୍କ ପାଇଁ ଗୋଟେ ସାହାଯ୍ୟ ହେବ। ମୋ ପର୍ସନାଲ।
ଏବେ ଆମର ଇଣ୍ଟେଲସାଟ୍ 17ରେ ଅଛି।
ହଁ।
ସେଇଟା।
ବଟ୍
ଆକ୍ଚୁଆଲି ଯିଏ ବି ନ ଛାଡ଼ିଛନ୍ତି, କେବଳ ସମସ୍ୟା ସେଇ ସାଟେଲାଇଟ୍ ପାଇଁ।
ହଁ, ଇନସାଟ୍ 4 ଏରେ ପ୍ରାୟ ଓଡ଼ିଆ ଚ୍ୟାନେଲ୍ସ ଅଛନ୍ତି ନା, 4 ଏରେ ସମସ୍ତେ ଅଛନ୍ତି।
ଯିଏ ବି ନ ଛାଡ଼ିଛନ୍ତି, କେବଳ ସମସ୍ୟା ସାଟେଲାଇଟ୍ ପାଇଁ।
ବଟ୍ 4A very ସୁନ୍, ସେ ଅଲରେଡ଼ି ଏକ୍ସପାୟାରି ଇଏ ଯାଇସାରିଛି 2017ରୁ। ତ 2 ବର୍ଷ ହେଇଗଲାଣି, ଆଉ 6-7 ମାସ କି ବର୍ଷେ ଭିତରେ ବୋଧେ 4A ବନ୍ଦ ହେଉଛି। ଇନ୍ GSAT 10 ବୋଧେ ତା ଦେହରେ ଆଲୋକେଟ୍ କରାହେଇଛି। ଧୀରେ ଧୀରେ ସମସ୍ତେ ଜି ସାଟ୍କୁ ଯିବେ, ସେତେବେଳକୁ ଆମେ ଜି ସାଟ୍କୁ ଯିବୁ ବୋଲି ଭାବିଛୁ।
ହଁ, ସିଓର, ସେଟା ସେ ଉପଗ୍ରହ ମଲାଣି, ହଁ, ତା ଡେଥ୍ ହେଇଗଲା।
ତ ଏବେଠୁ ଚେଞ୍ଜ କରି ପୁଣି ଥରେ ଜି ସାଟ୍କୁ ଯିବା ତାର କିଛି ଇଏ ନାହିଁ।
ଆପଣ 3-4 ମାସ ପରେ ଏଇ ଯୋଉ ସମସ୍ୟାଟା ବର୍ତ୍ତମାନ ଫିଲ୍ କରୁଛନ୍ତି କି
ନା, ଯୋଉଟା ବି ଯେମିତି ଜେସ୍ 10ର ଅଲରେଡ଼ି ରନିଂ ଚାଲିଲାଣି ବହୁତ ଚ୍ୟାନେଲ୍, ମାନେ ଆପଣଙ୍କୁ ପଳେଇଲେ ବେଟର୍ ହୁଅନ୍ତା ସାର୍।
ପଳେଇଲେ ଯେ ପଳେଇଲା ପାଇଁ 25 ଲକ୍ଷ ଦରକାର।
ପୋଲାରାଇଜେସନ ସେମ୍, ଖାଲି ପୋଲାରାଇଜେସନ ଚେଞ୍ଜ ହେବ ତା ଦେହରେ, ବାକି ସବୁ ସମାନ ଅଛି ତା ଦେହରେ।
ମିନିମମ୍ 25 ଲକ୍ଷ ଖର୍ଚ୍ଚ କରିବ ଯିବା ପାଇଁ ଖାଲି। ଆଉ ସେଟା ବି 2 ମାସ 6 ମାସ ଲାଗିବ, ଏମ୍ଆଇଏମ୍ ଠୁ ଆରମ୍ଭ କରି ସବୁଠୁ ପରମିଶନ ଆଣିକି ଏଠିକି ଆସିଲା ବେଳକୁ ସେ କାମ ସରିଯାଇଥିବ। ବରଂ ତାକୁ ସେବାଟେ ଖର୍ଚ୍ଚ ମାନେ ଯେମିତି ଧର
କିନ୍ତୁ ପ୍ରକୃତରେ ଯେତିକି ଜାଗାରେ ନ ଚାଲିଛି, କେବଳ ସାଟେଲାଇଟ୍ ଯୋଗୁଁ ଚାଲିଛି। ଜାଗାରେ ନ ଚାଲିଛି କେବଳ ସାଟେଲାଇଟ୍ ଯୋଗୁଁ।
ଆପଣ ସେଇ ଏମବିସି ଯୋଉ ଜାଗାରେ ଅଛି, ସେଠି ଆଉ କିଛି ସେମିତି ନାହିଁ ଯେ ସେଠି ଗୋଟେ ସରକାରଙ୍କୁ
ସେ ଗୋଟେ ଯୋଉ ସାଟେଲାଇଟ୍
ସେ ସାଟେଲାଇଟ୍ରେ ଆଉ ଚ୍ୟାନେଲ
ଇନଭେଷ୍ଟମେଣ୍ଟ କରିବେ, 15,000 ଟଙ୍କା ଇନଭେଷ୍ଟମେଣ୍ଟ କରିବେ। କାହିଁ ଗୋଟିଏ ଚ୍ୟାନେଲ ରହୁଛି ଯୋଉଟାକି ତା ପାଖରେ ଆଉ କିଛି ଚ୍ୟାନେଲ
ସେ କେବଳ ତେଲୁଗୁ ତାମିଲ ଚ୍ୟାନେଲ ଗୁଡ଼ା ସେଥିରେ ଅଛି।
ଇଜିଲି ଆପଣଙ୍କ ରିଚ୍ଟା ଅଧିକା ହେଇପାରିବ ସେ ବାଟେ।
ସେ ପାର୍ଟ ତ ସମସ୍ତେ ଜାଣିଛନ୍ତି, ଏଇଟା ଆମର ଆଗର ଇସ୍ୟୁ, ମାନେ ଷ୍ଟାର୍ଟିଂର ଇସ୍ୟୁ।
ମାନେ ସେଟା ମତେ ଯିଏ ଚେୟାରଟା ଦେଇ ଦେଇଗଲେ, ସେ କିଳାଟା ଦେଇ ଦେଇକିରି ଗଲେ।
ବହୁତ କିଛି ଇଏ କରିଛୁ, ଟ୍ରାଏ କରିଛୁ ତା ଦେହରେ।
ମାନେ ଯୋଉ ସମୟରେ ସେ ସାଟେଲାଇଟ୍ ବାଲା ଉପରେ ପାଖାପାଖି ତାଙ୍କର ରହିଛି ବହୁତ ବହୁତ ମାନେ କୋଟି ମାନେ 20 କୋଟି ଟଙ୍କା ବୋଧେ 200 କୋଟି ଟଙ୍କାର ସମସ୍ୟା ଆଙ୍କ ପାଖ, ଆଙ୍କର ବି ସେମିତି 40-50 ଲକ୍ଷ ଟଙ୍କା ଅଛି। ଆଉ ମୁଁ ଯେତେବେଳେ କିଛି ଏଗ୍ରିମେଣ୍ଟ କରିକି ବସିଲି, ସିଏ ତାଙ୍କର ବୁଦ୍ଧି ଖର୍ଚ୍ଚ କରି ତାକୁ ଚେଞ୍ଜ କରିଛନ୍ତି। ଆଉ ସେତେବେଳେ ଇଏ ସାଟେଲାଇଟ୍ କ'ଣ, ଇଏ ଆମେ ତ ସାଧାରଣ ଜାଗାରେ ଯିବା କଥା, ଧାରଣା ବି ନାହିଁ। ଆସି ପହଞ୍ଚିଲା ବେଳକୁ ସେଠି ପହଞ୍ଚି ଯାଇଛୁ ଏଇ।
ସାର୍, ଆପଣ ଏଇ ଯୋଉ ଫାନି ବିଷୟରେ ଗୋଟେ ପ୍ୟାନେଲ ନ୍ୟୁଜ୍ କରନ୍ତୁ।
ଆଚ୍ଛା।
ଏ ଯୋଉ ଆକ୍ଚୁଆଲି ସବୁ ଜିନିଷ ଡିକ୍ଲେୟାର ହେଲା, ଏତିକି ଘର ଭାଙ୍ଗିଛି, ଏତିକି ଜିନିଷ ନଷ୍ଟ ହେଇଛି, ଏତିକି ଗଛ, କିନ୍ତୁ କେବୁଲ ବିଷୟରେ କିଛି
କେବୁଲ ବାଲାଙ୍କର କିଛି ବାଲାଙ୍କର କ୍ଷତି କୌଣସି।
ବାସ୍, ସେ ନ୍ୟୁଜ୍ ଆଜି ହିଁ ହବ।
ଡିକ୍ଲେୟାର ହେଲା ନାହିଁ। ତାପରେ ଯୋଉ ଯୋଉ ସମସ୍ୟା ଅଛି ସରକାରଙ୍କ ପାଖରେ ନେଇ ପହଞ୍ଚେଇବା, ୟାକୁ ଏକ୍ଜିକ୍ୟୁଟ୍ କରିବା, ସବୁ MSO ବୀମା ପରିସରଭୁକ୍ତ ହେବା ଆବଶ୍ୟକ। ନହେଲେ ଆଗାମୀ ଦିନରେ ଆଉ MSO ରହିବେନି। ଆଉ ଯଦି ଗୋଟିଏ କି ଆଉ ଗୋଟିଏ ବି ଆସିଯାଏ ବାତ୍ୟା, ତାହେଲେ ଆଉ କରିପାରିବେନି କେହି।
ନାଇଁ, ଇଏ ଯୋଉ ବାତ୍ୟା ଆସିଲା ତାର ନାଁ ଥିଲା ଫଣି। ଫଣି ମାନେ ହଉଛି କଣାରୁ ଫଣି ହେଇଛି। ଆଉ ସେ ଦି ଚୋଟ ଦେଲା ହାଣି, ଗୋଟେ ଚୋଟ ବି ଦେଇନି। ପ୍ରଥମ ଚୋଟ ଦେଲା, ତା 45 ମିନିଟ୍ ଘଣ୍ଟା ପରେ ଆଉ ଗୋଟେ ଚୋଟ ଦେଲା। ଆମର ସବୁ ଝଟ ଝଟ 40-50 ଲକ୍ଷ ଟଙ୍କାର କ୍ଷତି ଆମର ହେଇଛି। ଆମର କିଛି ବର୍ତ୍ତମାନ ସର୍ଭାଇଭ ଆମେ କରିପାରୁନୁ। ତେଣୁକରି ଆଉ ଯେ ନହବ।
ସେ କଥା ମଧ୍ୟ ନାହିଁ।
ସେଇ ତ।
ତେଣୁକରି ଆପଣମାନେ ଯେହେତୁ ବର୍ତ୍ତମାନ ଆଟେଣ୍ଡାନ୍ସ ବଢିଛି, ଆପଣ ପଛକୁ ଚାହିଁଲେ ଦେଖିବେ, ଆମେ ପାଖାପାଖି 30-40 ଜଣ ଆସିଛନ୍ତି। ଯେହେତୁ ସେକ୍ରେଟାରୀ ସାର୍ ବି ଅଛନ୍ତି, ଆପଣମାନେ ଅର୍ଗାନାଇଜ ହେଇକି ଆପଣମାନଙ୍କ ଯୋଉ ଷ୍ଟେଟ୍ ଲେଭେଲରେ ଆପଣଙ୍କର ମୁଁ ଭାବୁଛି ବୋଧେ ଅଫିସ ଫଫିସ ନାହିଁ ନା ଅଛି ଭୁବନେଶ୍ୱରରେ? ଯଦି ସେ ଅଫିସ ଅଛି, ସେ ଅଫିସ ଏମବିସି ସହିତ ଟାଇଅପ୍ ହଉ।
ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ହେଲା ଆମର ଇଏ office, revenue and disaster department.
ନା, ମୁଁ ସେ କଥା କହୁନି। ଆପଣଙ୍କର ଗୋଟେ ଓଡ଼ିଶା ଏମଏସଓ ଯୋଉ ଆସୋସିଏସନ ଅଛି, ତାର ଗୋଟେ ଅଫିସ ଅଛି କି ଭୁବନେଶ୍ୱରରେ?
ହଁ, ଅଛି।
ବସା ଉଠା ଆପଣମାନେ କରୁଛନ୍ତି। ତେଣୁକରି ସେଇ ଆମେ ଯଦି ସେଇ ଅଫିସ ଥିବ, ଆମେ ଯୋଗାଯୋଗ କରିବା, ତାହେଲେ ଆପଣଙ୍କର ଆସୋସିଏସନ ଅଛି, ଆସୋସିଏସନ ପ୍ୟାଡରେ ଆପଣ ଆଗେ ଗୋଟେ ରେଡି କରନ୍ତୁ, ଗୋଟେ ଆପ୍ଲିକେସନ, ମେମୋରାଣ୍ଡମ ରେଡି କରନ୍ତୁ, ଆମେ ସରକାରଙ୍କୁ ଦେବା ଏବଂ ଗୋଟେ ଆପଣଙ୍କ ଆଇଦର ଆପଣଙ୍କ ଅଫିସ ନହେଲେ ଆମ ଅଫିସ ନହେଲେ ଏଇ ଲାଭ ଫ୍ରାଙ୍କଲିନ ନେଇ ସେ ଏମପିକି ଡାକିକି ଡିସ୍କସନ କରିବା ପାର୍ଲାମେଣ୍ଟ। ଆପଣ ଏଠି ଓଡ଼ିଶାରେ ସେଟା ସଲ୍ଭ ହେଇପାରିବ। ଆମେ ଯଦି ପାର୍ଲାମେଣ୍ଟରେ ସେଟା ଉଠେଇ ପାରିବା।
Actually through the proper channel ହିଁ ଯିବା କଥା, ଓଡ଼ିଶାରୁ ହିଁ ଯିବ।
ଓଡ଼ିଶାରୁ ଯିବା କଥା।
ଗୋଟେ ଏକ୍ଜାମ୍ପଲ, କାଲକାଟାରେ ସେଭଳିଆ ହେଇଥିଲା। କାଲକାଟା ମମତା ବାନାର୍ଜୀ ସମସ୍ତଙ୍କ କେବଲ ଅପରେଟରଙ୍କୁ ଡାକିକି ସମସ୍ତ ଅପରେଟର ପାଇଁ ଇଏ କଲା, ଆପଣଙ୍କର ପେନସନ ପ୍ଲାନ୍ କଲା, ପ୍ଲସ୍ ଇନ୍ସୁରାନ୍ସ ପାଇଁ ଅଲରେଡ଼ି ଡିକ୍ଲାରେସନ କଲା, ଯୋଉଟାକି ଆପ୍ଲିକେବଲ ହେଲା।
ନା, ମୁଁ ସେଥିରେ ଗୋଟେ ମିଟିଂ ଆମେ ଯୋଉ କରିଥିଲେ, ଆପଣ ଆସିଥିଲେ, ଆମେ ସେଠି କଥା ଦେଇଥିଲୁ, କିନ୍ତୁ ସେମାନେ ଏକାଠି ହେଇପାରିଲେ ନାହିଁ। ମୁଁ ପୁଣି ଦ୍ୱିତୀୟ ଥର ସେଇ କଥାକୁ ଦୋହରାଉଛି, ଆପଣମାନେ ଯଦି ଯେତେ ଶୀଘ୍ର ଆପଣ ମେମୋରାଣ୍ଡମ ପ୍ରିପେୟାର କରିବେ, ସରକାରଙ୍କ ପାଖରେ କେମିତି ପହଞ୍ଚିବ ଏବଂ ତାକୁ ଏମବିସିଟିଭି ପ୍ରଚାର ପ୍ରସାର କରିବ ଏବଂ ସରକାରଙ୍କ ସାଙ୍ଗରେ ଯଦିଓ ଆମର ସମ୍ପର୍କ ଅଛି ଦୃଢ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଯଦି ଆପଣ ଦୃଢ଼ତା ସହିତ ମୁଖ୍ୟମନ୍ତ୍ରୀଙ୍କ ପାଖରେ କଥାକୁ ଉପସ୍ଥାପିତ କରିହେବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଲେଭେଲରେ ମଧ୍ୟ କଥାକୁ ପହଞ୍ଚେଇବ, କଣ ରେଜଲ୍ଟ ହବ ମୁଁ କହିପାରିବିନି, କିନ୍ତୁ ଆପଣଙ୍କ ଡିମାଣ୍ଡ ଯୋଉ ଜେନୁଇନ ଡିମାଣ୍ଡ ଯାହା ପଣ୍ଡାବାବୁ କହୁଥିଲେ ଯେ ସମସ୍ତେ କ୍ଷତି ପାଇବେ, ପୂରଣ ପାଇବେ, କିନ୍ତୁ ଏମଏସଓ ମାନେ ଏ ଯୋଉ କେବଲ ବିଜନେସ କରୁଥିବା ମାନେ ପାଇପାରିବେ। ଆଉ ଯାହା ନିର୍ଣ୍ଣୟ କଲେ ତା ନ୍ୟୁଜ୍ ହେବା ପାଇଁ ମୁଁ ଲିଙ୍ଗରାଜ ସାର୍ଙ୍କୁ ଅନୁରୋଧ କରିବି, ଆମେ ଆଜି ସେ ନ୍ୟୁଜ୍ କରିବା ଯେ ସମସ୍ତେ ଫଣି ବାତ୍ୟାରେ ଉପକୃତ ହେଇଛନ୍ତି, ଏମାନେ ଆଟଲିଷ୍ଟ ତାଙ୍କ ଡିମାଣ୍ଡ ପୂରଣ କରିପାରିନାହାନ୍ତି। ଆପଣ ବେଶୀ ଆଉ ଡେରି କରନ୍ତୁ, ମେମୋରାଣ୍ଡମ ପ୍ରିପେୟାର କରନ୍ତୁ।
2 ଦିନ ଭିତରେ କରିଦେବୁ।
2-3 ଦିନ ଭିତରେ କରିକି ମୁଁ ସେକ୍ରେଟାରିଏଟରେ ଆରେଞ୍ଜମେଣ୍ଟ କରିବି, ଆମେ ମିନିଷ୍ଟର ଭେଟିକି ସେଟା ଦବା ଏବଂ ତାକୁ ନ ହେବା ପର୍ଯ୍ୟନ୍ତ ଆମେ ଫଲୋ ନ୍ୟୁଜ୍ କରିବା।